କେବଳ ଜିଲ୍ଲା ବା ରାଜ୍ୟରେ ନୁହେଁ, ବରଂ ସମଗ୍ର ରାଷ୍ଟ୍ରରେ ହଜାର ବର୍ଷର ଐତିହାସିକ ସହର କଟକର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ରାଜ୍ୟର ପୂର୍ବତନ ରାଜଧାନୀ ତଥା ବ୍ୟବସାୟର ପେଣ୍ଠସ୍ଥଳ ପାଇଁ କଟକ ସହର ଯେତିକି ଖ୍ୟାତି ଅର୍ଜନ କରିଛି, ନିଜର ଭାଇଚାରାକୁ ନେଇ ମଧ୍ୟ ସେତିକି ଏହି ସହର ଚର୍ଚ୍ଚିତ। ଇତିହାସ ସାକ୍ଷୀ, ଯେବେ ବି କଟକରେ କିଛି ବଡ଼ ବଡ଼ ସମସ୍ୟା ମୁଣ୍ଡ ଟେକିଛି, ପ୍ରଶାସନ ସହ କାନ୍ଧକୁ କାନ୍ଧ ମିଶାଇ ଜାତି, ବର୍ଣ୍ଣ ଓ ଧର୍ମକୁ ପଛରେ ପକାଇ କଟକିଆ ସମାଧାନ ପାଇଁ ଗୋଡ଼ କାଢ଼ିଛନ୍ତି। ତେବେ କଟକର ଏହି ଭାଇଚାରାକୁ ଆହୁରି ସୁଦୃଢ଼ କରିବାର ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛି ମାଛୁଆ ବଜାର ପଞ୍ଚାୟତ କମିଟି। କମିଟି ପକ୍ଷରୁ ବୁଧବାର ଦିନ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରାୟ 7 ସାହିର ମୁରବୀ, ବୁଦ୍ଧିଜୀବୀ ଓ ବିଶିଷ୍ଟ ବ୍ୟକ୍ତିମାନେ ଏକତ୍ରିତ ହୋଇଥିଲେ। ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଅଦ୍ଭୁତ ଭଲପାଇବା, ସ୍ନେହ, ଶ୍ରଦ୍ଧା ଓ ପରସ୍ପର ପ୍ରତି ସମ୍ମାନ ଦେଖିବାକୁ ମିଳିଥିଲା।
ଆଜି ଆମର ଯେଉଁ ଏଇ କାର୍ଯ୍ୟକ୍ରମ ହେଉଛି, ମାଛୁଆ ବଜାର ପଞ୍ଚାୟତ କମିଟିର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ କୁଶ ସାହୁ, ଆମର ମାଛୁଆ ବଜାରର ପଞ୍ଚାୟତ କମିଟିର ସବୁ ସଭ୍ୟମାନେ ମିଶି ମସ୍ତାନ ଛକର ଗୁରୁଜନମାନେ ବା ମୁରବୀମାନଙ୍କୁ ଆମେ ଏକାଠି କରିଛୁ, କ୍ୟାଣ୍ଟନମେଣ୍ଟ ରୋଡ଼କୁ ବି ଏକାଠି କରିଛୁ। ଇଏ ହେଉଛି ଆମର ଗୌରବର କଥା। ଯେହେତୁ ଆମେ ଆଜି ଏକାଠି କରି ଆମେ ଆମ ଭାଇଚାରାକୁ କଟକ ସହରରେ ଦେଖେଇଦେବୁ କଟକବାସୀଙ୍କୁ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିକି କହୁଛି, ଆଗାମୀ କାଳୀ ପୂଜାରେ ଆମର ଭସାଣିରେ ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ଯେହେତୁ ସମ୍ପାଦକ ମରିଯାଇଛନ୍ତି। ଭସାଣି ଶୋଭାଯାତ୍ରାରେ ମୁଁ ଆପଣମାନଙ୍କୁ ଭାଇମାନଙ୍କୁ ମେଢ଼ରେ ଦେଖିବାକୁ ଚାହୁଁଛି। ଦୟାକରି ମୋର ମାଛୁଆ ବଜାର ଅଞ୍ଚଳର ଭାଇମାନଙ୍କୁ ଏତିକି ଦରକାର, ଯେହେତୁ ଆଗାମୀ ଦିନରେ କାଳୀ ପୂଜାରେ ଆମର ଯେଉଁ ବ୍ୟାନର ବା ଗେଟ୍ ଲାଗିବ, ମାଛୁଆ ବଜାର ବକ୍ସି ବଜାର ସର୍ବଜନୀୟ, ମାଛୁଆ ବଜାର ସୌଜନ୍ୟ, ମସ୍ତାନ ଛକ କ୍ୟାଣ୍ଟନମେଣ୍ଟ ରୋଡ଼ ଲେଖିବାକୁ ମୁଁ ଆମ ମୁରବୀମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆମର ଏଇଟା କଟକବାସୀ ଦେଖିଲେ ଆମର ଭାଇଚାରା, ଯେଉଁ ମହମ୍ମଡ଼ିଆନ ହିନ୍ଦୁ ମୁସଲିମ ଭାଇମାନଙ୍କୁ ଆମ ହିନ୍ଦୁମାନଙ୍କୁ ଏକାଠି କରିଛୁ, କଟକ ସହରରେ ସମସ୍ତଙ୍କର ଇଚ୍ଛୁକ ହେବ ଏଇ ପ୍ରକାର ଅଲ୍ ଓଡ଼ିଶାରେ ବି କରିବେ।
ଆଜିକାର କାର୍ଯ୍ୟରେ ଆମର ହେଲା ମସ୍ତାନ ରୋଡ଼ ଆଉ ମସ୍ତାନ ଛକ ଆଉ କ୍ୟାଣ୍ଟନମେଣ୍ଟ ରୋଡ଼ ମାଛ ବଜାର ପଞ୍ଚାୟତ କମିଟି ତରଫରୁ ଆମର ଯେଉଁ ବନ୍ଧୁ ମିଳନ 270 ବର୍ଷ ହେଲାଣି ଆମେ ଏଇ କରି ଆସୁଛୁ, ଅବି ବି କରିବୁ, ଆହୁରି ଆଗକୁ ବି କରିବୁ। ଏଇ ଚିନ୍ତାଧାରା ଆମର ନାହିଁ, ଆମ ବାପା ଦାଦାମାନଙ୍କର ବି ଚିନ୍ତାଧାରା ଥିଲା, ସେଇଟା ଆମେ ସେଇ ଚିନ୍ତାରୁ ଚାଲିଛୁ। ଆମେ ଆମର ସବୁବେଳେ ଭାଇଚାରା ରହିଛି। ଆମେ ମୁସଲିମ ଭାଇଙ୍କର ଯେତେ ପର୍ବପର୍ବାଣି ମଧ୍ୟ ଆମେ ବି ସାହାଯ୍ୟ କରୁ, ସେମାନଙ୍କୁ ଆମେ ବି ସାହାଯ୍ୟ କରନ୍ତୁ। ସବୁ ଦେଖିବା, ଆର ବର୍ଷ ଆମର ମହରମ ଗଲା, ଆମର 2ଟା ମଞ୍ଚ ହେଇଥିଲା, ଏଇଥର ଗୋଟାଏ ମଞ୍ଚ କରିବାକୁ ଆମେ ଚେଷ୍ଟା କରିବୁ।
ଆଜିର କାର୍ଯ୍ୟକ୍ରମ ଆମର ଗୋଟେ ଭାଇଚାରା ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆମ ମାଛୁଆ ବଜାର, ବକ୍ସି ବଜାର, ଆମର ବକ୍ସି ବଜାର ଅଞ୍ଚଳର ମସ୍ତାନ ରୋଡ଼, କ୍ୟାଣ୍ଟନମେଣ୍ଟ ରୋଡ଼, ବକ୍ସି ବଜାର ଅଞ୍ଚଳର ସବୁ ମୁସଲମାନ ହିନ୍ଦୁ ଭାଇମାନେ ଆମେ ଏକାଠି ଗୋଟେ ଭାଇଚାରା ପାଇଁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ସେଇ କାର୍ଯ୍ୟକ୍ରମ ପାଇଁ ଆମେ ସବୁ ଭାଇମାନେ ଏକାଠି ହେଇଛୁ। ଆଜି ଗୋଟେ ବଡ଼ ଖୁସିର ଦିନ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆମମାନେ ଏକାଠି ହେଇକି ଆମ ଭାଇମାନଙ୍କର, ମୁସଲିମ ହିନ୍ଦୁ ଭାଇମାନଙ୍କର ଗୋଟେ ଭାଇଚାରା ଏକାଠି ହେଇକି ଆମେ ଆଗକୁ କେମିତି ଆମର ଏଇ ଭାଇଚାରା ଆଗକୁ ବଜାୟ ରହିବ, ଆମେମାନେ ସେମାନଙ୍କୁ ଡାକିକି ଆମେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମସ୍ତାନ ରୋଡ଼, କ୍ୟାଣ୍ଟନମେଣ୍ଟ ରୋଡ଼, ମାଛୁଆ ବଜାର, ଆକଡ଼ା ଗଳି, କଂସେଇ ଗଳିର ଭାଇମାନେ ଆସିଛନ୍ତି। ସେମାନଙ୍କୁ ଆମେ ଏକାଠି କରିକି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଆମେ ଏଠି ଏକାଠି ଭାଇମାନେ, ଭାଇ ମୁସଲିମ ହିନ୍ଦୁ ଭାଇମାନେ ଏକାଠି ହେଇକି ଆମେ ଆମର ଏକାଠି ରହିଛୁ। ଆମ ଭିତରେ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ, ଦଶହରା, କାଳୀପୂଜା, ମହରମ ଆଉ ଆଗକୁ ଯେଉଁ କାର୍ତ୍ତିକେଶ୍ୱର ପୂଜା, ଇଦ, ଆମେମାନେ ସବୁ ଏକାଠି ପାଳନ କରୁ ମିଶିକି। ସେଇ ଇଏର ଭାଇଚାରାର ଗୋଟେ ନିଦର୍ଶନ ପାଇଁ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଛୁ।
ଆମ ଭାଇଚାରା କାୟମ କରିବା ପାଇଁ ଯେ ପଞ୍ଚାୟତ ମଛୁଆ ପଞ୍ଚାୟତ ସମିତି କମିଟି ଯେ ଆୟୋଜନ କରିଛି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଯେ ଆଗେ ବି ଆମର ଏ ଭାଇଚାରା କାୟମ ରହିବ। ଦୀର୍ଘ ବର୍ଷରୁ କାୟମ ରହି ଆସିଛି ଆଉ ଏବେ ବି ରହିଛି ଆଉ ଆଗେ ବି ରଖିବେ। ଆମେ ବହୁତ କୃତଜ୍ଞ ଅଛୁ ଯେ ଆମର ଏ ମାଛୁଆ ବଜାର ପଞ୍ଚାୟତ କମିଟିର ଯେଉଁ ଆୟୋଜନଟା ଆମକୁ ବହୁତ ଭଲ ଲାଗିଲା। ଆଇନ୍ଦା ବି ଏମିତିଆ ରହିବ। ଦେଖନ୍ତୁ, କଟକରେ ଭାଇଚାରା ତ ସଦାବେଳେ ବଜାୟ ରହିଛି ଆଉ ରହିବ। ଆଉ ଆମର ତ ଆଜି ନୁହେଁ, ଦୀର୍ଘ ଦିନରୁ ରହି ଆସିଛି। ଆମେ ଭାଇଚାରାଟା କାୟମ ରଖିଛୁ ଆଉ ଆଗେ ବି ରହିବ। ମୁଁ ସେଥିପାଇଁ ତ ଆପଣଙ୍କୁ କହିଲି ନା, ଆଗେ ବି ଆମର ଭାଇଚାରା କାୟମ ରହିବ। ନାଇଁ, ଦେଖନ୍ତୁ, ଆମେ ଅନ୍ୟ ସାହିକୁ ଯାଇନୁ। ଆମ ଯେଉଁ ସାହି ଅଛି, ଯେଉଁ ସରାଉଣ୍ଡେଡ଼ ବାଇ ମାଛ ବଜାର, ବକ୍ସି ବଜାର, ମନୀଷ ଛକ, ଆମ ମସ୍ତାନ ରୋଡ଼, ଇଏ ୟା ଭିତରେ ଆମେ ବୁଲୁଛୁ। ଆମେ ଇଏଟା ଭାଇଚାରା କାୟମ ରଖୁଛୁ ସଦାବେଳେ। ଆଉ ବିଶେଷ କରି ଗଲି ବାବୁ ଆଉ ଏ ବାବୁ ଭାଇମାନେ ସବୁ ସଦାବେଳେ ସାଙ୍ଗେ ଆଗେ ଆସି ରହୁଛନ୍ତି।
ତେବେ ବର୍ତ୍ତମାନ ସହରର ପାର୍ବଣ ଋତୁ ଚାଲିଥିବା ବେଳେ ହିନ୍ଦୁଙ୍କ ବ୍ୟତୀତ ଏହାର ଶାନ୍ତି ଶୃଙ୍ଖଳା ରକ୍ଷାରେ ଅନ୍ୟ ସମ୍ପ୍ରଦାୟର ସମାନ ଭୂମିକା ରହିଛି। ପାର୍ବଣ ହିନ୍ଦୁଙ୍କ ଉତ୍ସବ ହୋଇଥିବା ବେଳେ ଏଥିରେ ସାମିଲ ହୋଇଥିବା ମୁସଲମାନମାନଙ୍କର ମଧ୍ୟ ହିନ୍ଦୁଙ୍କ ଭଳି ଅଧିକାର ରହିଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଛୁଆ ବଜାର ସମେତ ମୋସ୍ତାନ ରୋଡ, କଂସେଇ ଲେନ୍, ବକ୍ସି ବଜାର ଆଦି ଅଞ୍ଚଳରୁ ପ୍ରାୟ 200 ମୁସଲମାନ ଭାଇଙ୍କୁ ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ କଟକର ଏହି ଭାଇଚାରା ଆହୁରି ବୃଦ୍ଧି ପାଇବ ଏବଂ ଗୋଟିଏ ମଞ୍ଚରେ ଦଶହରା, ଇଦ୍ ଭଳି ପର୍ବ ପାଳନ ହେବ ବୋଲି ସ୍ଥାନୀୟ ସମାଜସେବୀ କ୍ଷୀରୋଦ ସାହୁ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାଛୁଆ ବଜାର ପଞ୍ଚାୟତ କମିଟି ସଭାପତି କୁଶ ସାହୁ, କାର୍ଯ୍ୟକାରୀ ସଭାପତି ବାମନ ଚରଣ ଆଚାର୍ଯ୍ୟ, କାର୍ଯ୍ୟକାରୀ ସମ୍ପାଦକ ସଞ୍ଜୟ ସାହୁଙ୍କ ସମେତ ବହୁ ମୁରବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.